ପିଲାମାନଙ୍କୁ ନେଇକି ଯେତେବେଳେ ବାଣ ଫୁଟଉ, ଆମେ ନିହାତି କିଛିଟା ପ୍ରିକସନ୍ ନେବା ଦରକାର। ଯେମିତିକି ଆପଣ ବାଣ ଦୂରରୁ ଫୁଟେଇବେ, safe distance maintenance most important ଅଛି। ତା ଛଡ଼ା ଯଦି ସମ୍ଭବ ଆପଣ ପ୍ରୋଟେକ୍ଟିଭ୍ I where ପିନ୍ଧିବା ଦରକାର, ଯାହାଦ୍ୱାରା କି ବାଣର କୌଣସି କେମିକାଲ ଆପଣଙ୍କ ଆଖିରେ ନ ପଡ଼ୁ ବା ଡାଇରେକ୍ଟଲି ନିଆଁ ବି ବେଳେବେଳେ ଝୁଲ ପଡ଼ିଯାଏ ଆଖିରେ, ବ୍ଲାଷ୍ଟ କରେ ଯେଉଁ ବାଣ ଗୁଡ଼ାକ, ତାକୁ ନିଶ୍ଚୟ ଆଭଏଡ଼ କରନ୍ତୁ ଆପଣ। ତା ଦ୍ୱାରା ଆଖି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବାର ସମ୍ଭାବନା ଅଛି। ଯଦି ଆଖିର କିଛି ଏକ୍ସଟର୍ନାଲ ଇଞ୍ଜୁରି ଦେଖାଯାଉଛି ବା ବାଣର ଝୁଲ କି ଅନ୍ୟ କେମିକାଲ ଆପଣଙ୍କୁ ଆଖିରେ ଦେଖାଯାଉଛି, ତାକୁ ସଫିସିଏଣ୍ଟ ସଫା ପାଣିରେ, ଥଣ୍ଡା ପାଣିରେ ଆଖିକୁ ଧୋଇ ଦିଅନ୍ତୁ ପ୍ରଥମେ। ଆପଣ ଧୋଇବା ସତ୍ତ୍ୱେ ବି ଇରିଟେସନ୍ କଣ୍ଟିନ୍ୟୁ କରୁଛି, ଆଖି ଜଳୁଛି ବା ରେଡନେସ୍ ଦେଖାଯାଉଛି, ତାହେଲେ ଆମେ ତୁରନ୍ତ ଚକ୍ଷୁ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ପିଲାମାନେ ଅଳ୍ପ ବୟସ ଯେଉଁମାନେ ଜାଣିନାହାନ୍ତି, ସେଟା ଫୁଟେଇ ଦେବେ, ତାହେଲେ ହାତରେ ଏଟା ଫାଟିଗଲା। ତାହେଲେ ଯଦି ବାଇଚାନ୍ସ ଏମିତି ଆକ୍ସିଡେଣ୍ଟାଲି ହେଲା, ଆପଣ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ହାତଟାକୁ ଦେଖେଇ ଦେବେ, ତା ଦେହରେ ଆଇସ୍ ଲଗେଇବେ। ପ୍ରାୟ ଅଧଘଣ୍ଟାଠୁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ତାକୁ ଆପଣ ଯଦି ଆଇସ୍ ଆଉ ପାଣିରେ ରହିବେ, ତାହେଲେ ସେ ଯେଉଁ ଟେମ୍ପରେଚର କମି ଯାଇକି ତାର ନଷ୍ଟ ଯେଉଁ ଟିସ୍ୟୁସ୍ ଗୁଡ଼ା। ଆଉ ନିଶ୍ଚୟ ଆପଣ ଡାକ୍ତରଖାନାରେ ଡାକ୍ତରଙ୍କୁ ଏ ବିଷୟରେ, ଯେଉଁମାନେ ପ୍ଲାଷ୍ଟିକ୍ ସର୍ଜନ ବା ବର୍ନସ୍ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ଆପଣ ଦେଖେଇବାଟା ନିଶ୍ଚୟ ଦରକାର। କାରଣ ପ୍ରଦୂଷଣରେ ଏୟାରଟା ଯେଉଁ ପଲ୍ୟୁସନ୍ ହେଉଛି, ତା ଦେହରେ ଯେଉଁମାନଙ୍କର ଆଜମା ଅଛି କି ଛୋଟ ପିଲା, ତାଙ୍କର ୟାର ଇଫେକ୍ଟଟା ପଡ଼ିପାରେ, ତାଙ୍କର ଫୁସଫୁସରେ ପ୍ରୋବ୍ଲେମ୍ ହେଇପାରେ, ଗୋଟେ ଆକ୍ୟୁଟ୍ ଆଟାକ୍, ଗୋଟେ ଆଜମା କି ଅନ୍ୟ ରୋଗ ବି ହେଇପାରେ।